ରାଜ୍ୟରେ ଭୟଙ୍କର କରୋନା ସ୍ଥିତି। ଦିନକରେ 10 ଜୀବନ ନେଲା ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 130। ଚିହ୍ନଟ ହେଲେ 1320 ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 560 ପଜିଟିଭ। ଅଣାୟତ୍ତ ହେଲାଣି କରୋନା ମହାମାରୀ। ଦେଶରେ ଦିନକରେ 757 ମୃତ୍ୟୁ, ପ୍ରାୟ 49,000 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 31,358କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା ହେଲା 13,36,000 ଉପରେ। ଜୁଆ ଆଡ୍ଡାରେ ରେଡ୍ ବେଳେ ପୁରୀ ଜିଲ୍ଲା କାକଟପୁର ଥାନା ଉପରେ ଆକ୍ରମଣ। ଜଣେ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ଆହତ। ବନ୍ଧୁକ ବି ଛଡ଼ାଇ ନେଲେ ଦୁର୍ବୃତ୍ତ। 4 ଜୁଆଡ଼ି ଗିରଫ, 3 ଅଟକ। କଟକ ଖୁଣ୍ଟୁଣିରେ ଜମି ବିବାଦକୁ ନେଇ ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ସଂଘର୍ଷ ହେବାରୁ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ଘଉଡ଼ାଇବା ବେଳେ ଆକ୍ରମଣ କରିବାରୁ ଜଣେ ମୃତ। ଦୀର୍ଘଦିନ ହେଲା ଦୁଧିଆଣୀ ରେଞ୍ଜରେ ଉତ୍ପାତ କରୁଛନ୍ତି ହାତୀପଲ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ମୃତକଙ୍କର ଆଉ ଜଣେ ବନ୍ଧୁଙ୍କୁ ଭୁବନେଶ୍ୱର ଜିଆରପିର ଦେଢ଼ ଘଣ୍ଟା ଜେରା। ବଲାଙ୍ଗୀରରୁ ଆସି ଜେରାର ସମ୍ମୁଖୀନ ହେଲେ ଆଦିତ୍ୟଙ୍କ ବନ୍ଧୁ। ଏବଂ ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ବିତ୍ପାତ। ଆସାମରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଜଳ ପ୍ରଳୟରେ ଏଯାଏଁ 95 ଜଣଙ୍କ ମୃତ୍ୟୁ। ବିହାରରେ 10 ଜିଲ୍ଲା ଜଳମଗ୍ନ, 8 ଲକ୍ଷରୁ ଅଧିକ ପ୍ରଭାବିତ।